ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆସନ୍ତୁ ଆମେ ଶୁଣିବା ଆଜି ମୁଖ୍ୟ ଖବର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଗଲା ବଡ଼ ଘୋଷଣା। ଏବେ ସେମାନଙ୍କୁ ମିଳିବାକୁ ଯାଉଛି ଭତ୍ତା ଓ ଅନ୍ୟାନ୍ୟ ସୁବିଧା। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଅପଡେଟ୍। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଜାଣିବା ଅପଡେଟ୍ କ'ଣ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନୂଆ ସୁବିଧା। ତାହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କୁ ଆର୍ଥିକ ଶୋଷଣ ଓ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନ କଲେ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମଚାରୀ ମଇଦାନକୁ ଓହ୍ଲାଇ ଆସିବେ। ସରକାରଙ୍କ ତରଫରୁ ଯେଉଁ ମୋବାଇଲ ଫୋନ୍ ପ୍ରଦାନ କରାଯାଇଛି, ତାହା ଏବେ ବ୍ୟବହାର ଉପଯୋଗୀ ନୁହେଁ। ତାହା ଏବେ ଅନେକ ଗ୍ରାମରେ କୌଣସି ନେଟୱାର୍କ ନାହିଁ। ସେହି ଜରିଆରେ ଅଙ୍ଗନବାଡ଼ି କର୍ମଚାରୀ ମୋବାଇଲ ଡାଟା ଅପଡ଼େଟ୍ କରିବା ସମ୍ଭବ ନୁହେଁ। ତେଣୁକରି ମୋବାଇଲ ରିଚାର୍ଜ ବାବଦକୁ 1000 ଟଙ୍କା ମିଳୁଥିବା ବେଳେ ଦୈନିକ 2 GB ଡାଟାରେ 4537 ରିଚାର୍ଜ କରିବାକୁ ପଡ଼ୁଛି। ତେବେ 5G ପ୍ରଯୁକ୍ତି, ଏହି 5G mission ସହ ଦୈନିକ 2 GB ଡାଟାର ଦୈନିକ ବଜାର ମୂଲ୍ୟରେ ଅର୍ଥ ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଯୁକ୍ତ 2 ବାଧ୍ୟତାମୂଳକ। ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପାଇଁ ବଦଳିଲା ନିୟମ। ସମୟ ସୀମା ମଧ୍ୟରେ ରଖାଯାଇଛି 18ରୁ 35 ବର୍ଷ। ମହିଳା ଓ ଶିଶୁ କଲ୍ୟାଣ ତରଫରୁ ଚିଠି ଆସିଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ତଥା ସହାୟକଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ ସୀମାରେ ପରିବର୍ତ୍ତନ କରାଯାଇଛି। ନୂଆ ନିଯୁକ୍ତି କ୍ଷେତ୍ରରେ ନୂଆ ଗାଇଡ଼ଲାଇନ୍ ଲାଗୁ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଆଗରୁ ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ସେମାନେ ଭଲ କାମ କରୁଥିଲେ। ଏବେ ଶିକ୍ଷାଗତ ଯୋଗ୍ୟତା ବଢ଼ିଲା ପରେ ସେମାନେ ଆହୁରି ମଧ୍ୟ ଭଲ କାମ କରିବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ନୂଆ ନିଯୁକ୍ତିରେ ନୂଆ ନିୟମ। 1975 ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା ଅଙ୍ଗନବାଡ଼ି ଯୋଜନା। ସେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷାଗତ ଯୋଗ୍ୟତା ଥିଲା ସପ୍ତମ। 1995ରେ ଏହାକୁ ବଦଳାଇ ଶିକ୍ଷାଗତ ଯୋଗ୍ୟତା ଦଶମ କରାଗଲା। ସେହିପରି ବୟସ ସୀମା ରଖାଯାଇଥିଲା ସର୍ବନିମ୍ନ 21 ଓ ସର୍ବାଧିକ 42। ଏବେ ଏହାକୁ ବଦଳାଇ 18ରୁ 35 ବର୍ଷ ମଧ୍ୟରେ ରଖାଯାଇଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ହୋଇଛି। ହେଲେ ନୂଆ ନିୟମକୁ ନାପସନ୍ଦ କରିଛି ଅଙ୍ଗନବାଡ଼ି ସଂଘ। ଉଭୟ କର୍ମୀ ଓ ହେଲ୍ପରଙ୍କ ପାଇଁ ସମାନ ଶିକ୍ଷାଗତ ଯୋଗ୍ୟତା ରଖାଯାଇଥିବାରୁ ଅନେକ ସମୟରେ କେନ୍ଦ୍ରରେ ବିବାଦ ସୃଷ୍ଟି ହେବା ଭଳିଆ ସଂଘ ଆଶଙ୍କା କରିଛି। ୱାର୍କରକୁ ଯଦି +2 ନିଆଯାଇଥାନ୍ତା, ତେବେ ସହାୟକଙ୍କୁ ମାଟ୍ରିକ ନିଆଯାଇଥାନ୍ତା। ଉଭୟ ୱାର୍କର ଓ ହେଲ୍ପରଙ୍କ ଶିକ୍ଷାଗତ ଯୋଗ୍ୟତା ସମାନ ରଖିଛନ୍ତି, କିନ୍ତୁ ଦରମା ତ ସମାନ ଦେଉନାହାନ୍ତି। କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରସ୍ତୁତ ବେଳେ ପାତର ଅନ୍ତର ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହିପରି PM ଆବାସ ଯୋଜନାରେ ରାଜ୍ୟରୁ କେନ୍ଦ୍ର ସରକାର ଯେତିକି ଘର ଦେଇଥିଲେ, ତାହାକୁ ସରକାର ବାଣ୍ଟି ପାରିନଥିଲେ। ଆବାସ ଯୋଜନା ପାଇଁ ଖୁବ୍ ଶୀଘ୍ର ନୂଆ ସର୍ଭେ। ସହରାଞ୍ଚଳରେ ଏବେ ବି 2,25,089 ପରିବାର ବାସହୀନ। ଧାର୍ଯ୍ୟ ଲକ୍ଷ୍ୟ ମଧ୍ୟରୁ ସ୍ଥାୟୀ କ୍ରମେ ତାଲିକାରେ ଆବଶ୍ୟକ ଯୋଗ୍ୟ ହିତାଧିକାରୀ ନଥିବାରୁ 6,56,945ଟି ଘର ଫେରି ଯାଇଥିଲା। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟର 80 ଲକ୍ଷରୁ ଅଧିକ ମହିଳା 30ଟି ପର୍ଯ୍ୟାୟରେ ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇସାରିଲେଣି। ପ୍ରଥମ କିସ୍ତିରେ ଟଙ୍କା ପାଇବାର ଶେଷ ତାରିଖ ହେଉଛି ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ। ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ତୃତୀୟ କିସ୍ତି ଟଙ୍କା ମିଳିବ। ଏବେ ଆବେଦନ କଲେ ବି ଫେବୃଆରୀ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମାର୍ଚ୍ଚ 7ରେ ପ୍ରଥମ କିସ୍ତିରେ ଆବେଦନର ଶେଷ ତାରିଖ, ମହିଳା ଦିବସରେ ତୃତୀୟ କିସ୍ତି। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ସୁଗନ୍ଧିତ ଚାଉଳ ଏବେ ଦିଲ୍ଲୀରେ ପହଞ୍ଚି। ନୂଆଦିଲ୍ଲୀରେ ଚାଲିଥିବା ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ଚାଷୀଙ୍କ ଦ୍ୱାରା ଅମଳ ବିଭିନ୍ନ କିସମର ସୁଗନ୍ଧିତ ଚାଉଳ କିଣିବାକୁ ଗ୍ରାହକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଯେପରିକି ମାଣ୍ଡିଆ ଲଡ଼ୁ, ବିସ୍କୁଟ, ମିକ୍ସଚର, ନମକିନ, ନୁଡୁଲ୍ସ ଇତ୍ୟାଦି। ଓଡ଼ିଶା ମଣ୍ଡପକୁ ବୁଲି ଆସୁଥିବା ପ୍ରବାସୀ ଓଡ଼ିଆ ଏବଂ ବିଭିନ୍ନ ପ୍ରଦେଶର ଲୋକ ଏହିସବୁ ଜିନିଷ ଆଗ୍ରହ ସହ କିଣି ନେଉଛନ୍ତି। ରାଜ୍ୟର 13ଟି ଜିଲ୍ଲାର 8 ପ୍ରକାର ବାସନା ଚାଉଳ ଚାଷ କରାଯାଇଛି। ଏଥିପାଇଁ ଚାଷୀମାନଙ୍କୁ କୃଷି ବିଭାଗ ପକ୍ଷରୁ ବିଭିନ୍ନ ଇନପୁଟ୍ ଓ ବୈଷୟିକ ସହାୟତା ଦିଆଯାଉଛି। ଚଳିତ ବର୍ଷ ନୂଆଦିଲ୍ଲୀ ବାଣିଜ୍ୟ ମେଳାରେ ପ୍ରାୟ 28